ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଏକନାଥ ଶିନ୍ଦେଙ୍କ ସହ ହାତ ମିଳାଇଛନ୍ତି ଆଉ ଜଣେ ମନ୍ତ୍ରୀ। ମହାରାଷ୍ଟ୍ରରେ ଶିକ୍ଷା ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ ଗୁଆହାଟୀ ଅଭିମୁଖେ ଯାତ୍ରା କରିଛନ୍ତି। ଗତ କିଛିଦିନ ହେବ ସେ ଆଦିତ୍ୟ ଉଦୟଙ୍କ ସହ ଅନେକ ସାକ୍ଷାତକାର ଓ ସାମ୍ବାଦିକ ସମ୍ମିଳନୀରେ ନଜର ଆସୁଥିଲେ। ଆଦିତ୍ୟ ଠାକରେଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା ବୋଲି କୁହାଯାଉଛି। କିନ୍ତୁ ଏବେ ସେ ମଧ୍ୟ ଶିବସେନା ଶିବିର ଛାଡ଼ି ଶିନ୍ଦେ କ୍ୟାମ୍ପରେ ଯୋଗ ଦେବାକୁ ଯାଉଛନ୍ତି। ମହାରାଷ୍ଟ୍ରରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଧୀରେ ଧୀରେ ବିବାଦୀୟ ମୋଡ଼ ନେଉଛି। ଗତକାଲି ପୁଣେରେ ଜଣେ ବିଦ୍ରୋହୀ ବିଧାୟକଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା ଏବଂ ସଞ୍ଜୟ ରାଉତଙ୍କ ଚ୍ୟାଲେଞ୍ଜ ପରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଦ୍ରୋହୀ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। 15 ଜଣ ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। ବନ୍ଧୁକଧାରୀ ସିଆର୍ପିଏଫ୍ ଯବାନମାନେ ସୁରକ୍ଷା ଦେବେ। ଏପଟେ ଆଜି ବୈଠକ ଡକାଇଛନ୍ତି ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ଶିନ୍ଦେ। 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ମହାରାଷ୍ଟ୍ରର ଉପବାଚସ୍ପତି ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ଶିନ୍ଦେଙ୍କ କ୍ୟାମ୍ପ। ସେପଟେ ବିଦ୍ରୋହୀ ବିଧାୟକଙ୍କ ପତ୍ନୀମାନଙ୍କ ସହ କଥା ହେଉଛନ୍ତି ଉଦ୍ଧବ ଠାକରେଙ୍କ ସ୍ତ୍ରୀ ରଶ୍ମି ଠାକୁର। ଗତକାଲି ଶିବସେନା ରଶ୍ମି ଠାକରେ ଗତକାଲି ଶିବସେନା ସାଂସଦ ସଞ୍ଜୟ ରାଉତ ବାଲ ଠାକରେଙ୍କ ନାଁରେ ଭୋଟ ମାଗିପାରିବେନି ଚେତାବନୀ ଦେଇଥିବା ବେଳେ ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ତାହା ଉପରେ ଆଜି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଏକନାଥ ଶିନ୍ଦେଙ୍କ ଦଳ ଓ ଉଦ୍ଧବ ଠାକରେଙ୍କ ମଧ୍ୟରେ ବିବାଦ ବଢ଼ିଚାଲିଛି। ଏହାରି ଭିତରେ ଶିବସେନା ସାଂସଦ ସଞ୍ଜୟ ରାଉତ ବିଦ୍ରୋହୀ ବିଧାୟକଙ୍କୁ ଖୋଲା ଚେତାବନୀ ଦେଇଛନ୍ତି। ସଞ୍ଜୟ ରାଉତ ଏକନାଥ ଶିନ୍ଦେ ଦଳକୁ ଚେତାବନୀ ଦେଇ କହିଛନ୍ତି, ଆମେ ସଂଯମତା ରକ୍ଷା କରିଛୁ, ନଚେତ ହଜାର ହଜାର ଶିବସୈନିକ ଆମର ଗୋଟିଏ ଅଙ୍ଗଭଙ୍ଗୀକୁ ଅପେକ୍ଷା କରିଛନ୍ତି। ଯଦି ନୂଆ ଦଳ ଗଢ଼ିବାର ଅଛି ତ ନିଜ ବାପା ନାଁରେ ଗଢ଼। ଆମ ଦଳର ଗୋଟିଏ ବାପା, ସେ ହେଉଛନ୍ତି ବାଲାସାହେବ। ତାଙ୍କ ନାଁ କାହିଁକି ବ୍ୟବହାର କରୁଛ ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ ରାଉତ। ଏକନାଥ ଶିନ୍ଦେଙ୍କ ସମେତ ତାଙ୍କ ଦଳ ଗୁଆହାଟୀରେ କ୍ୟାମ୍ପ କରିଛନ୍ତି। ବିଦ୍ରୋହୀ ବିଧାୟକଙ୍କ ସହ ଏକନାଥ ଶିନ୍ଦେ ଆଜି ବୈଠକ କରି ଆଗାମୀ ରଣନୀତି ଉପରେ ଆଲୋଚନା କରିଛନ୍ତି। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ମଧ୍ୟରେ ଶିବସେନା କର୍ମୀ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ନିରନ୍ତର ବିରୋଧ କରୁଛନ୍ତି। ଏହି କାରଣରୁ ବିଦ୍ରୋହୀମାନେ ମହାରାଷ୍ଟ୍ର ସରକାରଙ୍କଠୁ ନିଜ ତଥା ପରିବାର ସୁରକ୍ଷା ଦାବି କରୁଥିଲେ। ବର୍ତ୍ତମାନ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କୁହାଯାଇଛି, ଶିନ୍ଦେ ଦଳର 16 ଜଣ ବିଧାୟକଙ୍କ ଘରେ କେନ୍ଦ୍ର ସରକାର ସୁରକ୍ଷା ଯୋଗାଇ ଦେବେ। ସେପଟେ ମୁମ୍ବାଇରେ ଶିବସେନା କର୍ମୀମାନେ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବାଇକ୍ ରାଲି କରିଛନ୍ତି। ମହାରାଷ୍ଟ୍ର ରାଜନୀତିକୁ ନେଇ ମୁହଁ ଖୋଲିଛନ୍ତି ମନ୍ତ୍ରୀ ତଥା ଶିବସେନା ନେତା ଆଦିତ୍ୟ ଠାକରେ। ସେ କହିଛନ୍ତି, ଅନେକ ନେତା ଆସିବେ ଓ ଯିବେ, ହେଲେ ମୁଖ୍ୟମନ୍ତ୍ରୀଙ୍କ ପରି କେହି ହେବେ ନାହିଁ। ଗୁଆହାଟୀରେ ଯାଇଥିବା ବିଦ୍ରୋହୀ ବିଧାୟକଙ୍କୁ ନେଇ ଆଦିତ୍ୟ ଠାକରେ କହିଛନ୍ତି, କିଛି ବିଧାୟକ କେବଳ ପାର୍ଟି ଭାଙ୍ଗିବାକୁ ଯାଇଛନ୍ତି। ଏବେ ବି ସେଠାରେ ଥିବା 10ରୁ 15 ବିଧାୟକ ଆମ ସହ ଯୋଗାଯୋଗରେ ରହିଛନ୍ତି। ସେଠାରେ ସେମାନଙ୍କୁ ରହିବାକୁ ବାଧ୍ୟ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ 3 ଦିନିଆ ଜର୍ମାନୀ ଓ ୟୁଏଇ ଗସ୍ତରେ ଯାଇଛନ୍ତି। ଆଜି ଏକ ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଜର୍ମାନୀରେ ପହଞ୍ଚିଛନ୍ତି। ଜର୍ମାନୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ମ୍ୟୁନିକ୍ରେ ଭାରତୀୟ ବଂଶୋଦ୍ଭବମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ମୋଦି ମୋଦି ଏବଂ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇଉଠିଥିବା ସମ୍ପୂର୍ଣ୍ଣ ଅଞ୍ଚଳ ହୋଇଉଠିଛି। ପରେ ମ୍ୟୁନିକ୍ରେ ଥିବା ଏକ ହୋଟେଲରେ ମୋଦି ପହଞ୍ଚି ସେଠାରେ ଥିବା କିଛି ପିଲାଙ୍କ ସହ କଥାବାର୍ତ୍ତା କରିବା ସହ ସେମାନଙ୍କୁ ଅଟୋଗ୍ରାଫ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜର୍ମାନୀରେ ହେବାକୁ ଥିବା ଦୁଇଦିନିଆ ଜି7 ସମ୍ମିଳନୀରେ ଭାଗ ନେବେ। ତେବେ ଜର୍ମାନୀ ଓ ୟୁଏଇ ଗସ୍ତ ଅବସରରେ ମୋଦି 12ରୁ ଅଧିକ ବିଶ୍ୱ ନେତାଙ୍କ ସହ ବୈଠକ କରିବେ ଏବଂ 15ଟି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ସମ୍ମିଳନୀରେ ୟୁକ୍ରେନ୍ ରୁଷ ଯୁଦ୍ଧ, ଖାଦ୍ୟ ସୁରକ୍ଷା, ଜଳବାୟୁ ସମେତ ଗୁରୁତ୍ୱପୂର୍ଣ୍ଣ ବୈଶ୍ୱିକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ମୋଦି ଜି7 ନେତାମାନଙ୍କ ସହ ପୃଥକ ବୈଠକ କରିବେ ଏବଂ ବୈଠକ ଅବସରରେ ନିମନ୍ତ୍ରିତ ଅନ୍ୟ ରାଷ୍ଟ୍ର ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ଭାରତ ସହିତ ଆର୍ଜେଣ୍ଟିନା, ଇଣ୍ଡୋନେସିଆ, ସେନେଗାଲ ଏବଂ ଦକ୍ଷିଣ ଆଫ୍ରିକାକୁ ମୁଖ୍ୟ ଅତିଥି ଭାବେ ସମ୍ମିଳନୀ ପାଇଁ ଆମନ୍ତ୍ରଣ କରାଯାଇଛି। ଏହାପରେ ୟୁଏଇ ଗସ୍ତ କରିବେ। ଏହି ଗସ୍ତରେ ମୋଦି ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କ ସହ ବୈଠକ କରିବେ। ତ୍ରିପୁରା ବିଧାନସଭା ଉପନିର୍ବାଚନରେ ବିଜେପିର ବାଜିମାତ। ଚାରୋଟି ଆସନରୁ ତିନୋଟି ହାତେଇଛି ବିଜେପି। ତ୍ରିପୁରା ମୁଖ୍ୟମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ମାଣିକ ଶାହା ଟାଉନ ବାରଦୋଲି ଆସନରୁ 6104 ଭୋଟରେ ନିର୍ବାଚନ ଜିତିଛନ୍ତି। ମୁଖ୍ୟମନ୍ତ୍ରୀ ମାଣିକ ଶାହା ବିଜୟୀ ହୋଇଥିବା ବିଜୟ ଉତ୍ସବ ପାଳୁଛି ବିଜେପି।
ରାଜଧାନୀ ଦିଲ୍ଲୀରେ ଜାରି ରହିଛି ଆମ୍ ଆଦମୀ ପାର୍ଟିର ଜଲୱା। ରାଜେନ୍ଦ୍ର ନଗର ବିଧାନସଭା ପାଇଁ ହୋଇଥିବା ଉପନିର୍ବାଚନରେ ବାଜିମାତ କରିଛି ଆପ୍। ଏହି ଆସନରୁ ଆପ୍ ପ୍ରାର୍ଥୀ ଦୁର୍ଗେଶ ପାଠକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 11,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣର ସଂଖ୍ୟା। 24 ଘଣ୍ଟାରେ 11,739 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ସେହିପରି ଦିନକରେ 25 ଜଣ ଲୋକ କରୋନା କାରଣରୁ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମଣ ସଂଖ୍ୟା 92,579ରେ ପହଞ୍ଚିଛି। ଆସାମରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ବେଳେ ଏବେ ବି ସଙ୍କଟ ଟଳିନି। ଗତ 24 ଘଣ୍ଟାରେ ଆଉ 4 ଜଣ ଲୋକଙ୍କ ପ୍ରାଣ ଯାଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି ପାଇଛି। ଆସାମରେ 27ଟି ଜିଲ୍ଲାରେ 2894ଟି ଗାଁରେ ମୋଟ 25 ଲକ୍ଷ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ସେହିପରି 630ରୁ ଅଧିକ ରିଲିଫ କ୍ୟାମ୍ପରେ 2,33,000ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି।